ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଭାରତୀୟବାସୀ। ଆଉ କିଛି ସମୟରେ ଅବତରଣ କରିବ ଚନ୍ଦ୍ରଯାନ-୩। ଏହି ମଧ୍ୟରେ ପ୍ରଶ୍ନ ଆସୁଛି, କେମିତି ହେବ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡିଂ? ଶେଷ କିଛି ମିନିଟ୍ରେ କେଉଁ କେଉଁ ବଡ଼ ପରିବର୍ତ୍ତନ ହେବ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରଯାନ-୩। ଏଥିପାଇଁ ଅବଗଣନା ଆରମ୍ଭ ହୋଇଯାଇଛି। ଏହି ଐତିହାସିକ ମୁହୂର୍ତ୍ତ ପାଇଁ ସମୟ ଯେତେ ପାଖେଇ ଆସୁଛି, ଏହାକୁ ନେଇ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ତେବେ ଏହି ଅଭିଯାନ ନିଶ୍ଚୟ ସଫଳ ହେବ ବୋଲି ବୈଜ୍ଞାନିକମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ଏ ମଧ୍ୟରେ ଅବତରଣର ଶେଷ 15 ମିନିଟ୍ରେ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡିଂ କେମିତି ହେବ, କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ କରାଯିବ, ତାର ପୂରା ସୂଚନା ସାମ୍ନାକୁ ଆସିଛି। ପ୍ରଥମରେ, ବିକ୍ରମ ଲ୍ୟାଣ୍ଡର 25 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରର ଅବତରଣ କରିବାର ଯାତ୍ରା ଆରମ୍ଭ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବାକୁ ବିକ୍ରମ ଲ୍ୟାଣ୍ଡରକୁ ପ୍ରାୟ 1.5 ମିନିଟ୍ ସମୟ ଲାଗିବ। ଏହାପରେ ବିକ୍ରମ ଲ୍ୟାଣ୍ଡର 7.4 କିଲୋମିଟର ଉଚ୍ଚତାରେ ପହଞ୍ଚିବ। ଦୁଇରେ, 7.4 କିଲୋମିଟର ଉଚ୍ଚତାରେ ପହଞ୍ଚିବା ବେଳକୁ ଏହାର ଗତି ସେକେଣ୍ଡ ପିଛା 358 ମିଟର ହୋଇଯାଇଥିବ। ଏହାପରେ ବିକ୍ରମ ଲ୍ୟାଣ୍ଡର 6.8 କିଲୋମିଟର ଉଚ୍ଚତାରେ ପହଞ୍ଚିବା ସହ ସେତେବେଳେ ଏହାର ଗତି ସେକେଣ୍ଡ ପିଛା 336 ମିଟର ଥିବ। ତିନିରେ, ସେକେଣ୍ଡ ପିଛା 336 ମିଟର ଗତିରେ ବିକ୍ରମ ଲ୍ୟାଣ୍ଡର 800 ମିଟର ଉଚ୍ଚରେ ପହଞ୍ଚିବ। ଏହାପରେ ଅବତରଣ ପାଇଁ ଚନ୍ଦ୍ରପୃଷ୍ଠରେ ଲେଜର ରଶ୍ମି ପକାଇ ଲ୍ୟାଣ୍ଡର ସେନ୍ସରଗୁଡ଼ିକ ଅବତରଣ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବ। ଚାରିରେ, ଅବତରଣ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବା ସହ ଲ୍ୟାଣ୍ଡର ଚନ୍ଦ୍ରର 150 ମିଟର ଉଚ୍ଚରେ ପହଞ୍ଚିବ। ସେତେବେଳେ ଏହାର ବେଗ ସେକେଣ୍ଡ ପିଛା 60 ମିଟର ଥିବ। ଚନ୍ଦ୍ରଠାରୁ ଲ୍ୟାଣ୍ଡର 10 ମିଟର ଉଚ୍ଚରେ ଥିବାବେଳେ ଏହାର ବେଗ 10 ମିଟର ପ୍ରତି ସେକେଣ୍ଡ ହୋଇଯାଇଥିବ। ପରେ ଅବତରଣ ସମୟରେ ଏହାର ବେଗ କମି 1.68 ମିଟର ପ୍ରତି ସେକେଣ୍ଡ ହେବ। ଅବତରଣ ପରେ ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା ଚାରୋଟି ପେଲୋଡ୍ କାମ ଆରମ୍ଭ କରିବ। ପ୍ରଥମ ପେଲୋଡ୍ ରମ୍ଭା, ଏହା ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ପ୍ଲାଜମା କଣିକାର ଘନତା, ପରିମାଣ ଓ ପରିବର୍ତ୍ତନ ବିଷୟରେ ଅନୁସନ୍ଧାନ କରିବ। ଦ୍ୱିତୀୟ ପେଲୋଡ୍ ଚାସ୍ରେ ଚନ୍ଦ୍ରର ପୃଷ୍ଠର ତାପମାତ୍ରାକୁ ଅନୁସନ୍ଧାନ କରିବ। ଆଉ ତୃତୀୟ ପେଲୋଡ୍ ଏଲିସା ଅବତରଣର ସ୍ଥାନର ଚାରିପାଖରେ ଭୂକମ୍ପର ଗତିବିଧି ଅନୁସନ୍ଧାନ କରିବ। ଚତୁର୍ଥ ପେଲୋଡ୍ ଲେଜର ରିଟ୍ରୋଫ୍ଲେକ୍ଟର ଚନ୍ଦ୍ରର ଗତିଶୀଳତାକୁ ବୁଝିବାକୁ ଚେଷ୍ଟା କରିବ। ଆଉ ଏହିଭଳି ପ୍ରକ୍ରିୟା ରହିବ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡିଂ। ତେବେ ଆପଣ ଏହାକୁ ନେଇ କେତେ ଉତ୍ସୁକତା ରହିଛନ୍ତି, ମନରେ କେତେ ରହିଛି ଉତ୍କଣ୍ଠା, ନିହାତି କମେଣ୍ଟ କରି ଜଣାନ୍ତୁ। ଏହାକୁ ନେଇ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।